ପ୍ରମୋଟ କରି ଆସୁଛି। ସେଥିରୁ 14 ଜଣ ପିଲା କମିଂ ଏସିଆଡରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ 14 ଜଣ ପିଲା କମିଂ ଏସିଆଡରେ ଡିଫରେଣ୍ଟ ଖେଳରେ ପାର୍ଟିସିପେଟ୍ କରିବା ଭାରତବର୍ଷର ଏକ ଇତିହାସ ଯେ ଗୋଟିଏ ସଂସ୍ଥାରୁ 14 ଜଣ ପ୍ଲେୟାର୍ସ ଇଏ କରୁଛନ୍ତି। ତେଣୁ ଆମେ ବହୁତ ଖୁସି ଯେ କିଟ୍ କିସ୍ରୁ 14 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳାଳି ଏବଂ ଖେଳକୁ କେତେ ପ୍ରୋତ୍ସାହନ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ଆହୁରି ଖେଳରେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଦେଖିଥିବେ, ଅର୍ଥରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଯେଉଁମାନେ ଏସିଆଡ ଖେଳିବାକୁ ଯାଉଛନ୍ତି 10 ଲକ୍ଷ ଲେଖା ପାଇବେ। ସେଥିରୁ କିସ୍ର ମଧ୍ୟ ସାତ ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ବିଶେଷତଃ ରଗ୍ବିରେ ଯେଉଁ ଚାରି ଜଣ ଛାତ୍ରୀ ଯାଉଛନ୍ତି ଓଡ଼ିଶାରୁ, ଚାରି ଜଣ ଯାକ ହେଉଛନ୍ତି କିସ୍ର ଛାତ୍ରୀ। ସେମାନେ ବି ଆଦିବାସୀ ଛୁଆ, 10 ଲକ୍ଷ ଲେଖା ପାଇବେ। ଆମେ ସମସ୍ତେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏହି ଅବସରରେ ଯେ ସେ ଖେଳକୁ, ଖେଳାଳିକୁ, ଖେଳ ଇନଫ୍ରାଷ୍ଟ୍ରକ୍ଚରକୁ ଏତେ ଆଗକୁ ନେଇଛନ୍ତି, ଯାହାଦ୍ୱାରା କି ଏଇଟା ସାରା ଦେଶରେ ଚର୍ଚ୍ଚାର ବିଷୟ।
ସାର୍, ଏକକାଳୀନ ଭାବରେ 14 ଜଣ ମାନେ ଜିନିଷଟା ଯାହା ବି ଗୋଟେ କିଛି ଛୋଟ କଥା ବି ନୁହଁ।
ନାଇଁ, ଜମା ଛୋଟ କଥା ନୁହଁ ଆଜ୍ଞା। 14 ଜଣ ଗୋଟେ ସଂସ୍ଥାରୁ ଏସିଆଡରେ ପାର୍ଟିସିପେଟ୍ କରିବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଏଇଟା ଓଡ଼ିଶା ପାଇଁ ବି ଗର୍ବ ଗୌରବ କଥା। ତେଣୁ ଆପଣମାନେ ଭଲ କରି ଦେଖେଇବେ।
ସାର୍, ଯେଉଁଭଳି ଭାବରେ କି ଯୋଉ ସ୍ପୋର୍ଟସକୁ ଆପଣ ବି ବେଶ ପ୍ରାୟୋରିଟି ଦେଇଛନ୍ତି ଆଉ ସବୁ ସ୍ପୋର୍ଟସ ପର୍ସନ ମାନଙ୍କୁ ବହୁତ ବେଷ୍ଟ ଫାସିଲିଟିସ୍ ବି ଦେଇଛନ୍ତି।
କିଟ୍ କି ସ୍ପୋର୍ଟସକୁ ଏବଂ ସ୍ପୋର୍ଟସ ପର୍ସନାଲକୁ, ଖେଳକୁ, ଖେଳାଳିକୁ ବହୁତ ପ୍ରୋତ୍ସାହନ ଆମେ ଦେଇ ଆସୁଛୁ। ନ୍ୟାସନାଲ ଲେଭେଲରେ ଯେଉଁମାନେ ଖେଳୁଛନ୍ତି, 27 ଜଣ ପ୍ଲେୟାରକୁ ଆମେ ଗତ 3-4 ବର୍ଷ ହେଲାଣି ଆର୍ଥିକ ସହାୟତା ମାସିକ ଦେଇ ଆସୁ। ତାଙ୍କର ଆହୁରି ଭଲ କରି ଖାଇବେ, ଆହୁରି କିଛି କରିବେ, ଆର୍ଥିକ ସହାୟତା ଦେଇ ଆସୁଛୁ। 25,000ରୁ ଲକ୍ଷେ ଟଙ୍କା ଭିତରେ ଭେରି କରେ ସ୍ପୋର୍ଟସ ପର୍ସନାଲ ମାନଙ୍କ ପାଇଁ। ତା ଛଡ଼ା ଆମେ ତ ସ୍ପୋର୍ଟସରେ ବହୁତ କିଛି କରୁଛୁ, ଆଗାମୀ ଦିନରେ କରିବୁ ମଧ୍ୟ। ଏବଂ ଯେଉଁଟା ଏବେ ଗଗନେନ୍ଦୁ ଦାସ କହିଲେ, ଆପଣ ଶୁଣିଥିବେ, ଏବେ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ହେଲା, ଯେଉଁଥିରେ ଭାରତ ସୁନାମ ଅର୍ଜନ କଲା, ଫୋର୍ଥ ପୋଜିସନ୍ ପାଇଲା, 26ଟା ମେଡାଲ ପାଇଲା, ସେଥିରେ ଖେଳାଳିମାନେ ଯିବା ପାଇଁ ପ୍ରଥମେ ଯେଉଁ ଡେଡ଼ଲାଇନ୍ ଥିଲା, ତାର ଫିସ୍ କେହି ଦାଖଲ କରିନଥିଲେ। ମୋତେ ଖବର ଆସିଲା ଦିଲ୍ଲୀରୁ ଯେ ସାର୍, ଆମେ ଆଉ କି ଯାଇପାରିବୁନି। ତ ମୁଁ ଇମିଡ଼ିଏଟଲି 47 ଲକ୍ଷ ଟଙ୍କା କିଟ୍ରୁ ତାକୁ ଡିପୋଜିଟ୍ କଲି, ଯାହାଦ୍ୱାରା କି ଭାରତବର୍ଷର ସମସ୍ତ ଖେଳାଳି ପାର୍ଟିସିପେଟ୍ କରିପାରିଲେ। ନହେଲେ ସେ ଡେଟ୍ ପଳେଇଥାନ୍ତା। ତାପରେ ଆମେ ଫେରି ପାଇଛୁ ସେ ପଇସା। ତେଣୁ ଏଇ ଟାଇପ୍ର ଆମେ ଖେଳକୁ, ଖେଳାଳିଙ୍କୁ ବହୁତ ଆଗକୁ ନେଇକିରି ଆସୁଛୁ। ଗତ ଆପଣ ହାରାହାରି ଦେଖିବାକୁ ଗଲେ 20 ବର୍ଷ ହେଇଯିବ। ଆଗାମୀ ଦିନରେ ମଧ୍ୟ ଖେଳକୁ, ଖେଳାଳିକୁ ଆହୁରି ଆଗକୁ ବଢ଼େଇବୁ।
Thank you.
ଆପଣ ଜାଣିଥିବେ, ଗୋଟେ ଲେଭେଲକୁ ସେମାନେ ଗଲା ପରେ ଇଣ୍ଡିଆ କ୍ୟାମ୍ପରେ ଥାନ୍ତି। ଆପଣ ଜାଣିଥିବେ, ଆଜି ଯୋଉ 14 ଜଣ ପିଲା ଅଛନ୍ତି, ଆମେ ଚେଷ୍ଟା କରିଥିଲୁ, ସେମାନେ ଆସିପାରୁଛନ୍ତି, କିନ୍ତୁ ସାର୍ ମନା କଲେ, କହିଲେ 27 ତାରିଖରେ ତାଙ୍କୁ ଯାଉଛନ୍ତି ଇଣ୍ଡିଆ କ୍ୟାମ୍ପକୁ, ତାଙ୍କୁ ଡିଷ୍ଟର୍ବ କରିବାନି। ତେଣୁ ଆମେ ସେ ଷ୍ଟୁଡେଣ୍ଟ ମାନେ ଆମର ହେଲେ ମଧ୍ୟ ଆମେ ଆଣିନଥିଲୁ। ସେମାନେ ସମସ୍ତେ ବର୍ତ୍ତମାନ ଇଣ୍ଡିଆ କ୍ୟାମ୍ପରେ ଅଛନ୍ତି। ଆକ୍ଚୁଆଲି ଆମର ପ୍ରୟାସ ଥାଏ ଯେ ଆପଣଙ୍କର କେବଳ ପ୍ରୋତ୍ସାହନ ଆଉ ଫାସିଲିଟି ମିଳିଲେ ହବନି, ଇଣ୍ଡିଆ କ୍ୟାମ୍ପରେ ତାଙ୍କର ଯୋଉ ପ୍ରକାର କମ୍ପିଟିସନ ଲେଭେଲ ତାଙ୍କୁ ମିଳେ, ସେଠି ସେମାନେ ଆହୁରି ଭଲ ଭାବରେ ପ୍ରାକ୍ଟିସ କରିପାରନ୍ତି। ତେଣୁ ଭାରତ ସରକାର ସହଯୋଗରେ ଯୋଉ ଇଣ୍ଡିଆ କ୍ୟାମ୍ପ ଚାଲିଛି, ସେଥିରେ ପ୍ରାୟ ଆମର ସବୁ ଜାଗାରେ ବର୍ତ୍ତମାନ ଯୋଉମାନେ ଏସିଆଡ ଅଛନ୍ତି, ସବୁ ଇଣ୍ଡିଆ କ୍ୟାମ୍ପରେ ହିଁ ଅଛନ୍ତି।